ଗଲା, ମୋ ବୋଉ କହିଲା ଏଥର ଦୌଡ଼ କମ୍ପିଟିସନରେ ମୁଁ ଫାଷ୍ଟ ହେବି।
ହଁ ରେ ପୁଅ, ତୋ ଗୋଡରୁ ତ ଜଣା ପଡୁଛି।
ବେଲେ ମଣି ପାଇଁ ତା ବୋଉ ଦୌଡ଼ିଲେ ମଣି ଫାଷ୍ଟ ହବ।
ନାଇଁ ବେ, ମୋ ବୋଉ ଦୌଡ଼ିଲେ ସିଏ ଫାଷ୍ଟ ହବନି। ଏ କାଲି ପରା ଖାଇବା ଜିନିଷ ଧରିକି ମୋ ବୋଉ ଖାଇବାକୁ ଡାକିଲା ବେଳେ ମୁଁ ଧାଇଁକି ପଳେଇଆଇଲି। ମୋ ବୋଉ ବାପାଙ୍କ ଆଗରେ କହିଲା, ଏ ଟୋକା ଏଥର ଦୌଡ଼ରେ ଫାଷ୍ଟ ହବ, ମୁଁ ଶୁଣିଛି।
ହଁ, ତୁ ତ ଖାଲି ଫାଷ୍ଟ ହେଇଯିବୁ, ଆଉ ଆମେ କଣ ପାଦ ଗଣି ଗଣି ଚାଲୁଥିବୁ କି?
ମୁଁ କେତେ ଜୋରେ ଦୌଡୁଛି ତୁ ଜାଣିନୁ ରେ ପୁଅ।
ଦେଖି, ତମେ ଦି ଜଣ ଯାକ ଦୌଡ଼ିଲ। ଏଇ ଯୋଉ ନେତିଆ ଇଅର ଚଉରା ଗଛ ଅଛି, ଯିଏ ଆଗ ଛୁଇଁକି ମୋ ପାଖକୁ ଆସି ମତେ ଛୁଇଁବ ସିଏ ଫାଷ୍ଟ।
ହଁ, ଦେଖିବା କିଏ ଫାଷ୍ଟ ହଉଛି।
ହଉ, ରେଡି, 1, 2, 3।
ତୋର କଣ ହେଲା କିରେ ମଣି, କିଆ ରହିଗଲୁ?
ନାଇଁ, ମୁଁ ଆଉ ଧାଇଁବିନି, ଯା ତୁ ଫାଷ୍ଟ ହେଲୁ।
ମାନିଗଲୁ ଟି? ହଉ ହଉ, ଚାଲେ ଯିବା।
ନାଇଁ, ତୁ ଯା, ମୁଁ ପଛରେ ଯାଉଛି।
ରାଗିଲୁ କିରେ ମଣି? ହଉ ଯା, ତୁ ଫାଷ୍ଟ ଆ।
ନାଇଁ ନାଇଁ, ଛାଡ଼ ମତେ।
ଆରେ, ଟଙ୍କାକୁ ଗୋଡରେ ଚାପିଛୁ କାହିଁକି?
ଏଇଟା ମୋ ଟଙ୍କା।
ମିଛୁଆ, ତୋ ଟଙ୍କା ତ ଗୋଡରେ ଚାପିଥିଲୁ କିଆ? ମୁଁ ଦେଖିଛି, ମୁଁ ଦେଖିଛି, ମାନେ ମୁଁ ଅଧା ନେବି।
ଯେବେ ଭାରି ନେଲା ବାଲା, ମୁଁ ତ ପାଇଲି, ତତେ କିଏ ଦେବି ବେ?
ଅଲବତ ଦବୁ। ଦେ, ଛାଡ ଛାଡ, ଦେ ମତେ। ଦେ ଦେ ଦେ।
ହଇରେ ହଇରେ, ବେଲେ କିଅଣ ହେଲା ରେ? ଇଏ ଏମିତି କିଏ ମାଡ଼ଗୋଳ ହଉଛ ବେ? ଉଠ ଉଠ।
ମୁଁ ବାଟରୁ ଟଙ୍କା ପାଇଲି, ଇଏ କହୁଛି ମୁଁ ନେବି।
ତୁ ପାଇଲେ କଣ ହେଲା? ମୁଁ ଦେଖିଛି, ମୁଁ ଅଧା ନେବି।
ବେଲେ ସେ ଟଙ୍କାଟା ମତେ ମୋ ମାଇଁ ଦେଇଥିଲେ, ମୋର ଖସି ପଡିଛି ଏକା।
କେତେ ଟଙ୍କା?
50 ଟଙ୍କା।
ମିଛୁଆ, ମୁଁ କାହାକୁ ଦେବିନି ବେ। ବାପା, କହିଲ, ଯଦି ତମେ ଗୋଟେ ଟଙ୍କା ବିଡ଼ା ପାଇବ ସେଇଟାକୁ କଣ କରିବ?
ହଁ, ଆରେ ମତେ ମିଳୁ ଆଗ।
ନାଇଁ ବାପା, କହୁନ କଣ କରିବ?
ଆଗ ଟଙ୍କାକୁ ଗଣିବି।
ଏ ତାପରେ?
ତୋ ବୋଉ ପାଇଁ ଗୋଟେ ଶାଢ଼ୀ, ତୋ ପାଇଁ ଗୋଟେ ନୂଆ ବ୍ୟାଗ, ଆଉ ଚମ୍ପି ପାଇଁ ଗୋଟେ ଡ୍ରେସ୍ ଆଣିବି।
ନାଇଁ ବାପା, ମୋର ଏବେ ଡ୍ରେସ୍ ଦରକାର ନାହିଁ।
ଆରେ ମୁଁ କଣ ସତରେ ଟଙ୍କା ପାଇଛି କି?
ଚଗଲା ପାଇଛି।
ଚଗଲା ପାଇଛି? ସତରେ?
ଚଗଲା ପାଇଛି? କେତେ ଟଙ୍କା?
ମୁଁ ଜାଣିନି, ମତେ ପଚାରୁଥିଲା କଣ କରିବି କହ। ମୁଁ କହିଲି ରହ, ବାପାଙ୍କୁ ପଚାରିକି କହିବି।
2 ଦିନ ତଳେ ମୋର ବି ଟଙ୍କା ହଜିଥିଲା ଯେ।
କେତେ ଟଙ୍କା?
1000, ନାଇଁ, 2000।
ତାହେଲେ ସେଇଟା ତମ ଟଙ୍କା ନୁହେଁ, ସେ ତ ଆହୁରି ବେଶୀ ପାଇଛି।
ତାହେଲେ ଯାହା ଟଙ୍କା ତାକୁ ସେ ଫେରେଇ ଦଉ। ଯାହାର ଟଙ୍କା ହଜିଛି ସେ କାନ୍ଦୁଥିବ। ମୁଁ ଟିଭିରେ ଦେଖିଛି, ଗୋଟେ ରିକ୍ସାବାଲା ଟଙ୍କା ପାଇକି ଫେରେଇ ଦେଇଥିଲା।
ହଁ, ଠିକ କଥା ଯେ, କାହାର ଟଙ୍କା କିଏ ଜାଣିଛି?
ଅଜା, ବେଲେ ତମର କଣ ଟଙ୍କା ହଜିଛି କିଏ?
ଏ ନାହିଁ ତ। ୟାରେ ହଁ ହଁ, ଆରେ ମୋର ଟଙ୍କା ହଜି ଯାଇଛି ରେ। ଇରେ ଅଣ୍ଟାରେ ଖସିଥିଲି ଯେ ଇଏ କୋଉଠି ଖସି ପଡିଛି ପରା। ଇଏ ତୁ ପାଇଛୁ କି? ଏ ଦିଏ ଦିଏ।
ବେଲେ ନାଇଁ, ମୁଁ ଟୋଟାଲି ପାଇନି ଏକା।
ଏ ଶଳା ଡହରା, ଇଏ ପାଇନୁ ତ ଟଙ୍କା ହଜିଛି ବୋଲି ପଚାରୁଛୁ କିଆଁ?
ମୁଁ ସିନା ପାଇନି, ମଣି ଟଙ୍କାଟା ପାଇଛି ପୁରା।
ଇଏ କେତେ ଟଙ୍କା ପାଇଛି କି ରେ?
ମୁଁ ଜାଣିନି ଅଜା, ମଣି ସେ ଟଙ୍କାକୁ ସାରଙ୍କୁ ଦେଇଛି, ଆଉ ସାରେ କହିଲେ କି ଯାହାର ଟଙ୍କା ହଜିଥିବ ତାକୁ ଫେରେଇ ଦେବା ବୋଲି। ଅଜା, ତମେ ଯାଇକି ସାରଙ୍କୁ କହୁନ ମୋ ଟଙ୍କା ବୋଲି।
ଓହୋ, ଇଏ ମାଷ୍ଟ୍ରେ ରଖିଛନ୍ତି। ଇଏ ଚାଇଲୁ ଯିବା। ଏଇଠି ତ କୋଉଠି ଖସି ପଇଲା। କଣ କହିବି, ମୋ ବେଳା ତ ଖରାପେ। ମା ଲୋ ମା, ମଙ୍ଗଳା ମା, ଏ ମୋ ଟଙ୍କା ମିଳିଯାଉ, ମୁଁ ଭୋଗ ଲଗେଇବି ଲୋ ମା।
ଆଜ୍ଞା, କଣ ଖୋଜୁଛନ୍ତି? କିଛି ହଜିଛି କି ଆପଣଙ୍କର?
ଏ ହଁ ମାଷ୍ଟ୍ରେ, ଏ ମୋର ନୋଟଟା କୋଉଠି ଖସି ପଇଲା ତ।
କଣ କରିବି, କଣ କରିବି ମାଷ୍ଟ୍ରେ? ଏ ବଜାର ସଉଦା କରିବି କେଇଁତେ?
ତମର କେତେ ଟଙ୍କିଆ ନୋଟ ହଜିଛି ଅଜା?
ଏ 1000 ଟଙ୍କିଆ ନୋଟୁଟେ ମାଷ୍ଟ୍ରେ।
ପାଗଳ ହେଲେ କି ଆଜ୍ଞା? 4-5 ବର୍ଷ ତଳୁ ପରା 1000 ଟଙ୍କିଆ ନୋଟ ବନ୍ଦ ହେଇଗଲାଣି। ଏ ଭାଇ और ବେହେନ କହିକି ମୋଦି 500 1000 ଟଙ୍କାକୁ ଅଚଳ କରିଦେଇଥିଲେ, ମନେ ନାହିଁ କି ଆପଣଙ୍କର? ଆଉ ଏବେ ଆପଣ 2000 ଟଙ୍କିଆ ଆଣିଲେ କୋଉଠୁ?
ଓହୋ, ୟା 1000 ଟଙ୍କିଆ କହିଦେଲି କି ମାଷ୍ଟ୍ରେ? ୟା ଟଙ୍କା ହଜି ଯିବାରୁ ମୋ ମୁଣ୍ଡ ଆଉ କିଛି କାମ କରୁନି ମାଷ୍ଟ୍ରେ। ମଣି, ସେ 2000 ଟଙ୍କା ସାରଙ୍କୁ ଦେଇଛୁ ତ? ୟାରେ ହଁ ତ, ମନେ ପଇଲା। 2000 ଟଙ୍କିଆଟେ ତ ଏ ଅଣ୍ଟାରେ ଖୋସିଥିଲି, କୋଉଠି ଖସି ପଇଲା। ତେମେ ପାଇଛ କି ମାଷ୍ଟ୍ରେ?
ନାଇଁ ଆଜ୍ଞା, ମୁଁ ପାଇନି।
ଆଉ ସେ ନିଧିଆ କହୁଥିଲା ତ ତେମେ ରଖିଛ ବୋଲି। ଆରେ ମଣି, ନିଧିଆ କହିଦେଇଛି ଓଜାଙ୍କୁ।
ହଁ, ମୁଁ ରଖିଛି ଯେ, ସେ ଟଙ୍କା ଆପଣଙ୍କର ନୁହଁ।
କି ଅସଂସାର କଥା, ମୋ ଟଙ୍କା ହଜିଛି, ତେମେ ପାଇଛ, ଫେରେ କହୁଛ ସେଇଟା ମୋ ଟଙ୍କା ନୁହଁ।
ଆପଣ ଟଙ୍କା ହଜିବାର ଠିକ ପ୍ରମାଣ ଦେଇପାରୁନାହାନ୍ତି।
ଅଜା, ଯଦି ନୋଟଟା ତମର, କହିଲ ନୋଟର ନମ୍ବରଟା କେତେ?
କହୁନ ଅଜା, ନମ୍ବର କେତେ? ୟାରେ କି ଗାଲୁଆ ଟୋକା, ୟା କଣ ଟଙ୍କାର ନମ୍ବର କିଏ ମନେ ରଖେ? ହଇଆ ମାଷ୍ଟ୍ରେ, ଇଆଡ଼େ ଟିକେ ଆସିଲ।
ହଉ ହଉ, ସେ 500 ଟଙ୍କା ହଉଛି ଆଜ୍ଞାଙ୍କର, କିନ୍ତୁ ସିଏ 300 ଟଙ୍କା ନେବେ ଆଉ ପିଲାମାନଙ୍କୁ କୁରକୁରି ଖାଇବା ପାଇଁ 200 ଟଙ୍କା ଦେବେ। ତମେ କଣ ସବୁ ରାଜି ତ?
ହଁ ସାର୍।
ହଉ ସାରେ।
ୟାଲୋ ହେ ନେତି, ନେତି, ଏ ବୁଢୀ ନେତି।
କେତେ ବୁଢୀ ବୁଢୀ କରି ପାଟି ଚିଲଉଛ? ତମେ କଣ ଗଜା ଭେଣ୍ଡିଆ ନା ଟୋକାଟା ବା?
ୟାଲୋ ଛାଡ ସେ କଥା, ଇଏ ଆଜି ଗୋଟିଏ ବଢିଆ ଲାଭ ହେଇଛି।
ଇଏ କି ନାଭ? ଭଦଳିଆ ଉଡେଇଛ ନା କମ?
ୟାଲୋ ଆହା, ଇଏ ମାଗେଣାରେ ମାଗେଣାରେ ପରା 300 ଟଙ୍କା ପାଇଲି।
ଇଲୋ ବୋପା ମା, 300 ଟଙ୍କା ଏ କୋଉଠୁ ପାଇଲ କି ହୋ?
ସମୁଦ୍ରରୁ। ହେଥିରୁ ତୁ କଣ ପାଇବୁ? ହେଇ ଧ, ଏଇ 200, ଇଏ ହେଲା 100।
ହଉ, ଯାହା ହଉ 300 ଟଙ୍କା ମିଳିଗଲା, ଆଉ 200 ଟଙ୍କା ନସ।
ମାନେ?
ମାନେ ତେମେ ଯୋଉ 500 ଟଙ୍କିଆ ନୋଟ ଦେଇନଥିଲ, କାଲି କୋଉଠି ହଜିଗଲା ପରା।
ଇଏ 500 ଟଙ୍କିଆଟା ତୁ ହଜେଇଥିଲୁ?
ଏ ପାନିରେ ବାନ୍ଧିଥିଲି, କୁଆଡୁ ଖସି ପଡିଛି।
ହେ ଭଗବାନ, ଇଏ ବୁଢୀ ମୋ ସଂସାର ଭସେଇ ଦେବ। ୟାଲୋ, ସେଇ 500 ଟଙ୍କାରୁ 200 ଟଙ୍କା ପିଲାଙ୍କୁ ଦେଇକି ମୁଁ ପରା 300 ଟଙ୍କା ଆଣିଛି।
ଇଏ
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।